ଜ୍ୟୋତି ନାମକ ଗୋଟେ ନଟଖଟ ଝିଅ ଥିଲା। ସେ ସବୁବେଳେ ଛୋଟ ଛୋଟ ଚାଲ ଖେଳିବାକୁ, ଚଗଲାମି କାମ କରିବାକୁ, ପାତ୍ରରୁ ଅତିରିକ୍ତ ମିଠା ଚୋରି କରିବାକୁ କିମ୍ବା ଅସୁବିଧାରେ ନ ପଡ଼ିବା ପାଇଁ ନିଜର ଭୁଲ ଲୁଚାଇବାକୁ ଭଲ ପାଉଥିଲା। ତଥାପି ସେ ଯେତେ ସତର୍କତାର ସହିତ ଷଡ଼ଯନ୍ତ୍ର କରିଥିଲେ ମଧ୍ୟ ତାଙ୍କ ମା ସର୍ବଦା ଜାଣିପାରୁଥିଲେ। ଏହା ଜ୍ୟୋତିଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ତାଙ୍କ ମା ଏତେ ଶୀଘ୍ର ଏବଂ ସଠିକ ଭାବରେ କିପରି ଜାଣିପାରିବେ ଯେ ସେ କ'ଣ କରୁଛନ୍ତି ବୋଲି? ଗୋଟିଏ ଦିନ ବଡ଼ ଆଖି ଏବଂ କୌତୂହଳ ସହିତ ସେ ଶେଷରେ ତାଙ୍କ ମାଙ୍କୁ ପଚାରିଲେ, "ତୁମେ ସବୁବେଳେ କେମିତି ଜାଣିଯାଉଛ ଯେ ମୁଁ କ'ଣ କରିଥାଏ ବୋଲି?" ତାଙ୍କ ମା ଜାଣିଶୁଣି ହସି ଉତ୍ତର ଦେଲେ, "ତୁ ଜାଣିନୁ, ମୋ ମୁଣ୍ଡ ପଛପଟେ ଆଖି ଅଛି। ତୋର ସବୁ ଚଗଲାମି ମୁଁ ଦେଖିପାରେ।" ସେହି ଉତ୍ତର ଜ୍ୟୋତିଙ୍କ କୌତୂହଳକୁ ଆହୁରି ଗଭୀର କରିଦେଲା। ସେବେଠାରୁ ଯେତେବେଳେ ମଧ୍ୟ ତାଙ୍କ ମା ତାଙ୍କ ପଛକୁ ବୁଲୁଥିଲେ, ଜ୍ୟୋତି ତାଙ୍କ ମୁଣ୍ଡକୁ ସତର୍କତାର ସହିତ ଅଧ୍ୟୟନ କରୁଥିଲା। ସେହି ଅତିରିକ୍ତ ଆଖି କ'ଣ ପ୍ରକୃତରେ ଥିଲା? ସେଗୁଡ଼ିକ ତାଙ୍କ ମାଙ୍କ ଘନ କେଶ ତଳେ ଚତୁରତାର ସହିତ ଲୁଚି ରହିଥିଲା କି? ଏହି ପ୍ରଶ୍ନ ସେ ନିଜକୁ ପଚାରୁଥିଲା। କିନ୍ତୁ ଜ୍ୟୋତି ବଡ଼ ହେବା ସହିତ ସେ ସେହି ରହସ୍ୟମୟ ଆଖି ଖୋଜିବା ଛାଡ଼ିଦେଲେ ଏବଂ ବିନମ୍ରତା ସହ ଏହା ଅନୁଭବ କଲେ ଯେ ସେ ଯେତିକି ଚାଲାକି ନିଜକୁ ଭାବୁଥିଲେ, ସେତିକି ନଥିଲେ, ଖାସ କରି ତାଙ୍କ ମାଙ୍କ ସମ୍ମୁଖରେ। ତାଙ୍କ ମାଙ୍କ ସତର୍କ ଦୃଷ୍ଟି କୌଣସି ଯାଦୁ ନଥିଲା। ଏହା ଜ୍ୟୋତିଙ୍କ ପ୍ରତି ତାଙ୍କ ମାର ପ୍ରେମ ଥିଲା। ପ୍ରତ୍ୟେକ ଗାଳି, ପ୍ରତ୍ୟେକ ଯତ୍ନପୂର୍ଣ୍ଣ ନଜର ଏବଂ ତାଙ୍କ ମିଠା ଚୋରି କରୁଥିବା ବେଳେ ପ୍ରତ୍ୟେକ ଧରା ପଡ଼ିଯାଉଥିବା ମୁହୂର୍ତ୍ତ ତାଙ୍କ ମାଙ୍କ ତାଙ୍କ ପିଲାମାନଙ୍କ ପ୍ରତି ଗଭୀର ଧ୍ୟାନଶୀଳ ଯତ୍ନର ପ୍ରମାଣ ଥିଲା। ଏବଂ ଜ୍ୟୋତି ପରିପକ୍ୱ ହେବା ସହିତ ସେ କୃତଜ୍ଞ ହେଲେ, କେବଳ ତାଙ୍କ ମାଙ୍କ ସତର୍କ ଯତ୍ନ ପାଇଁ ନୁହେଁ, ବରଂ ଆହୁରି ମହତ୍ କିଛି ପାଇଁ। ସେ ଏହା ଜାଣିପାରିଲେ ଯେ ପରମେଶ୍ୱର ନିଜ ତାଙ୍କ ସମସ୍ତ ସନ୍ତାନଙ୍କ ଉପରେ ନଜର ରଖନ୍ତି। ପରମେଶ୍ୱର କେବଳ ମନୁଷ୍ୟର କାର୍ଯ୍ୟ ନୁହେଁ, ବରଂ ହୃଦୟ ମଧ୍ୟ ଦେଖନ୍ତି। ସେ ଆମର ଦୁଃଖ, ଆମର ପ୍ରତ୍ୟେକ ଭଲ ଓ ମନ୍ଦ କାର୍ଯ୍ୟ, ଆମର ଆନନ୍ଦ, ଆମ ସଂଘର୍ଷ ଏବଂ ପରସ୍ପର ପ୍ରତି ଆମର ପ୍ରେମ ଦେଖନ୍ତି। ସେ ଆମର ପ୍ରକୃତ ଚରିତ୍ର ଦେଖନ୍ତି ଏବଂ ସଠିକ ଦୃଷ୍ଟି ସହିତ ଜଣେ ପ୍ରେମମୟ ପିତା ଭାବରେ ଆମର କ'ଣ ଆବଶ୍ୟକ ତାହା ଜାଣନ୍ତି। ଜ୍ୟୋତିଙ୍କ କାହାଣୀରୁ ଆମେ ଜାଣିଲୁ ଯେ ଆମର କାର୍ଯ୍ୟ ଯେତେ ଅନିୟମିତ ହେଉ, ପ୍ରଭୁଙ୍କ ସତର୍କ ଦୃଷ୍ଟି ସେମାନଙ୍କ ଲୋକଙ୍କ ଉପରେ ଥାଏ, ଯେପରି ଜ୍ୟୋତିଙ୍କ ମାତାଙ୍କ ନଜର ତାଙ୍କ ଉପରେ ଥିଲା। ଈଶ୍ୱରଙ୍କ ବାକ୍ୟରେ ଥିବା ଗୀତସଂହିତା ପୁସ୍ତକର 33 ଅଧ୍ୟାୟ, ତାହାର 14ରୁ 15 ଏବଂ 18ରୁ 19 ପଦରେ ଆମେ ପାଉ, ଲେଖା ହୋଇଅଛି, "ପରମେଶ୍ୱର ଆପଣା ନିବାସ ସ୍ଥାନରୁ ପୃଥିବୀ ନିବାସୀ ସମସ୍ତଙ୍କ ଉପରେ ଦୃଷ୍ଟିପାତ କରନ୍ତି। ସେ ସେମାନଙ୍କ ହୃଦୟ ଗଢ଼ନ୍ତି, ସେ ସେମାନଙ୍କର କର୍ମ ସବୁ ଆଲୋଚନା କରନ୍ତି। ଦେଖ, ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି, ତାହାଙ୍କ ଦୟାରେ ଭରସା ରଖନ୍ତି, ସେମାନଙ୍କ ପ୍ରାଣ ମୃତ୍ୟୁରୁ ରକ୍ଷା କରିବା ପାଇଁ ଓ ଦୁର୍ଭିକ୍ଷ ସମୟରେ ସେମାନଙ୍କୁ ବଞ୍ଚାଇବା ପାଇଁ ସେମାନଙ୍କ ଉପରେ ତାହାଙ୍କର ଦୃଷ୍ଟି ଥାଏ।" ଶ୍ରୋତାବୃନ୍ଦ, ପ୍ରକୃତ ସୁରକ୍ଷା ମଣିଷର ଶକ୍ତିରେ ନୁହେଁ, ବରଂ ପ୍ରଭୁଙ୍କଠାରେ ଥାଏ। ତାଙ୍କ ଉପରେ ନିର୍ଭର କରୁଥିବା ଲୋକଙ୍କୁ ପ୍ରଭୁ ଦେଖନ୍ତି। ସେ ତାହାଙ୍କୁ ଭଲ ପାଆନ୍ତି ଏବଂ ପ୍ରତିପାଳନ କରନ୍ତି। ପ୍ରଭୁ ତାଙ୍କ ଲୋକମାନଙ୍କ ଉପରେ ନଜର ରଖନ୍ତି, ସେମାନଙ୍କ ହୃଦୟକୁ ଆକୃତି ଦିଅନ୍ତି ଏବଂ ସେମାନଙ୍କ ଜୀବନକୁ ରକ୍ଷା କରନ୍ତି। ପ୍ରକୃତରେ ସେ ଆମର ଧ୍ୟାନଶୀଳ ପ୍ରେମମୟ ପିତା ଅଟନ୍ତି। ଆସନ୍ତୁ ଆମେ ଏକାଠି ପ୍ରାର୍ଥନା କରିବା। ପ୍ରିୟ ପିତା, ସମସ୍ତ ଲୋକଙ୍କୁ ଦେଖିବା ଏବଂ ଆମ ଜଗତରେ ଏବଂ ମୋ ଜୀବନରେ କ'ଣ ଘଟୁଛି ତାହା ଦେଖିବା ପାଇଁ ଆପଣଙ୍କୁ ଧନ୍ୟବାଦ। ମୁଁ କହିବା ପୂର୍ବରୁ ମଧ୍ୟ ମୋ ହୃଦୟ, ମୋ ସଂଘର୍ଷ ଏବଂ ମୋ ଆବଶ୍ୟକତା ଗୁଡ଼ିକୁ ଜାଣିବା ପାଇଁ ଆପଣଙ୍କୁ ଧନ୍ୟବାଦ। ମୋତେ ମୋ ନିଜ ଶକ୍ତି ଉପରେ ନୁହଁ, ବରଂ ତୁମର ଅବିଚ୍ଛିନ୍ନ ପ୍ରେମ ଉପରେ ନିର୍ଭର କରିବାକୁ ଶିଖାଅ। ଯେତେବେଳେ ଭୟ କିମ୍ବା ଅନିଶ୍ଚିତତା ମାଡ଼ି ଆସେ, ମୋତେ ମନେ ପକାଇ ଦିଅ ଯେ ତୁମର ଦୃଷ୍ଟି ସର୍ବଦା ମୋ ଉପରେ ଅଛି, ଯାହା ମୋ ଜୀବନକୁ ରକ୍ଷା କରୁଛି ଏବଂ ମୋତେ ମାର୍ଗଦର୍ଶନ କରୁଛି। ପ୍ରତ୍ୟେକ ସମୟରେ ତୁମ ଉପରେ ବିଶ୍ୱାସ କରିବା ପାଇଁ ମୋର ବିଶ୍ୱାସକୁ ଦୃଢ଼ କର। ମୁଁ ଜାଣେ ଯେ ତୁମ୍ଭେ ମୋର ପ୍ରକୃତ ଉଦ୍ଧାରକର୍ତ୍ତା ଏବଂ ପ୍ରତିପାଳକ। ପ୍ରଭୁ ଯୀଶୁଙ୍କ ପ୍ରେମପୂର୍ଣ୍ଣ ନାମରେ, ଆମେନ୍। ଆଶା କରେ ଯେ ଏ ଛୋଟ ବାର୍ତ୍ତାରୁ ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରିବେ ବୋଲି।